କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଧିବାସୀ ଆଦିବାସୀ ସମ୍ପ୍ରଦାୟର। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ।
କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଅଧିବାସୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ପଶ୍ଚିମ ଓଡ଼ିଶାରେ ବହୁ ପୁରାତନ କାଳରୁ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ ପରମ୍ପରା ରହିଛି। ବହୁଳ ଭାବରେ ପାଳିତ ହେବାକୁ ଥିବା ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏହା ସହିତ ଖଣ୍ଡାବସା, ଛତର ଯାତ୍ରା, ଆମନୁଆ, ସେମିନୁଆ, କାନ୍ଦୁଳ ନୂଆ, ଡୁମେର ନୂଆ, ଘଣ୍ଟଯାତ୍ରା, ଉଆସ, ପୁନି ବୋଲି ଅନେକ ପର୍ବ ରହିଛି। ତେବେ ଭାଦ୍ରବ ମାସରେ ପଡ଼ୁଥିବା ଅମାବାସ୍ୟାକୁ ଆଜି ଧୁମଧାମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସାଧାରଣତଃ ଏହି ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା ପୋରା ଉଆଁସ ବୋଲି କୁହାଯାଏ। ଆଜିର ଏହି ଦିନରେ ପୁରୀ ଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ରହିଛି। ମଣିଷ ପ୍ରଥମରୁ ହିଁ ପ୍ରକୃତିର ଉପାସକ ଥିଲା। ବର୍ତ୍ତମାନ ବି ଏହି ଜିଲ୍ଲାର ଲୋକେ ଗଛ, ପାହାଡ଼, ପଥର, ମାଟିକୁ ଦେବତା ରୂପେ ପୂଜା କରନ୍ତି। ଏହି ଦିନ ଗ୍ରାମାଞ୍ଚଳରେ ଛୋଟ ଛୋଟ ପୁଅ ପିଲାମାନେ କାଠ ତିଆରି ଘୋଡ଼ା ଓ ବଳଦ ଗାଡ଼ି ଚାଳନା ଖେଳରେ ମଉଜ କରିଥିବା ଦେଖିବାକୁ ମିଳୁଥିବା ବେଳେ ଝିଅ ପିଲାମାନେ ଘରକରଣି, ମାଟିପାତ୍ର, ବାସନକୁସନ ଖେଳ ଖେଳନ୍ତି। ଦେବତାଙ୍କ ଉଦ୍ଦେଶ୍ୟରେ ଲିଆ ପିଠା ତିଆରି କରି ପୂଜା କରାଯାଏ। ଝିଅମାନେ ମାଟି ପାତ୍ରରେ ବିଭିନ୍ନ ବ୍ୟଞ୍ଜନ ରନ୍ଧନ ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଲିଆ ପିଠା କାଠ ଗାଡ଼ି ଉପରେ ରଖି ଗାଁକୁ ଯିବାର ଖେଳ ଖେଳନ୍ତି। ଲୋକେ ସାତ ଘରୁ ସାତୋଟି ପିଠା, ସାତ ଘରୁ ପନିପରିବା ସଂଗ୍ରହ କରି ଦେବତାଙ୍କୁ ଅର୍ପଣ କରନ୍ତି। ଅନ୍ୟ ଏକ ମତରେ କଳାହାଣ୍ଡି ଜିଲ୍ଲାରେ ବୀରମାନଙ୍କର ଗାଥା ରହିଛି। ତେଣୁ ଘୋଡ଼ା ମଧ୍ୟ ବୀରର ଚିହ୍ନ। ତେଣୁ ଜିଲ୍ଲାର ବୀରମାନଙ୍କ ଉଦ୍ଦେଶ୍ୟରେ ଏହି ଘୋଡ଼ା ଗାଡ଼ି ଟଣାଯାଏ ବୋଲି କେହି କେହି କୁହନ୍ତି। ଏହି ପର୍ବରେ କାଠ କାରିଗର ଓ ମାଟି କାରିଗରମାନେ ଖେଳନା ବିକ୍ରି କରି ବେଶ କିଛି ଟଙ୍କା ରୋଜଗାର କରନ୍ତି। ହେଲେ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ତାହା କମିଯାଇଛି। ବର୍ତ୍ତମାନ ଟିକେ ନିୟମ କୋହଳ ହୋଇଥିବା ଯୋଗୁଁ ବଜାରରେ କିଛି ବିକ୍ରି ହୋଇଥିବା ସାଙ୍ଗକୁ ଘରେ ଘରେ ଖେଳ ଖେଳିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କେନା ଆଜ୍ଞା?
ମୋ ନାଁ ହେଉଛି ଚିତ୍ରସେନ ମସରା।
ଆଚ୍ଛା, ଯେନ୍ ଆଜି ଯେନ୍ ସପ୍ତପୁରୀ ଅମାବାସ୍ୟା ବା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୋରା ଉଆଁସ ବିଷୟରେ ଟିକେ କହନ୍ ଆଜ୍ଞା, କେନ୍ତା କିନା ପାଳନ କରସନ୍ ଲୋକ, କେନ୍ତା କିନା ଏଇଟା ହେସନ୍ ଟିକେ କହନ୍।
ହଁ, ଆମ ପୂର୍ବପୁରୁଷ ଯେନ୍ଟା କରି ଆସିଛି, ଆମର୍ ପାଳନଟା ପୁରା ଉଆଁସ ବୋଲି ପୂର୍ବପୁରୁଷ ଯେନ୍ଟା ଆମର୍ ଚଲେଇଛନ୍, ଆମ ଦେବାଦେବୀ ଆମ ମାଆଙ୍କ ଆଶୀର୍ବାଦ ପୁରା ଚଗା ଯାଇସି, ସେ ହିସାବେ ପୂର୍ବପୁରୁଷ ହିସାବେ ଆମେ କାମଟା କରୁଛୁ।
ବୋଲେ ଯେନ୍ ମାଟି ଘୋଡ଼ା ଆର୍ ଯେନ୍ କାଠର ଘୋଡ଼ା ଇଟା ମାନେ ଯେନ୍ କରସନ୍ ଆର୍ ଯେନ୍ କଣି ବୁଚା ମାନେ ଖେଲସନ୍, ଏଟା ଦେବୀ ଦେବତାକେ ଯେନ୍ ଚଗାସନ୍, ତ କେନ୍ତା ସର୍ଦା ଗିର୍ଦା ହିସାବେ ଚଗାସନ୍ ଆର୍ ସେଇ ବିଷୟରେ ଟିକେ କହନ୍ ଆଜ୍ଞା।
ହଁ ହଁ, ଆମର୍ ଯେନ୍ଟା ପୂର୍ବପୁରୁଷ ଦେବୀ ଅଛି, ଯା ଘରେ ଏବେ କିଏ ମା ଯେନ୍ଟା ଜଗଦମ୍ବା ଅଛି, କେନ୍ଟା ମା ଠାକୁରାଣୀ ଅଛି, ସେ ତାର୍ ହିସାବେ ସେ ଯେନ୍ଟା ଘୋଡ଼ା ଚଢ଼୍ସି ସେଟା ଘୋଡ଼ା ଚଢ଼ି କରି ଆସନ୍। ଯେନ୍ଟା ବୁଲ୍ ଚଗା ଯାଇସି ସେ ମା ଜଗତ ଜନନୀ ବସ୍ତାରାଣୀ ଠାକୁରାଣୀକୁ।
କେନା କି?
ଭୂମିସୀତା ନାୟକ।
ଆଚ୍ଛା, ଯେନ୍ ଆଜି ଯେନ୍ ପୋରା ଉଆଁସ ଖେଲୁଛ, ତ କେନ୍ତା କିନା ଖେଲସ ଏଇଟା?
ଇଟା ସକାଳୁ ଆମେ ମାକେ ଲିଆ ଚିରା ପାଗି ମଗାସୁଁ ଆର୍ ସବୁ ସାଙ୍ଗସାଥି କରି ଏକା ସାଙ୍ଗେ ଖେଲି କରି ଲୋକର୍ ଘରକେ ଆମେ ଗାଁ ଯିସୁଁ ଆର୍ ସେମାନେ ବି ଆମର୍ ଘରକେ ଗାଁ ଆସିକରି ଏନ୍ତା ଉତ୍ସବ ପାଳନ କରସୁଁ। ଇଟା ଏବେରୁ ନୁହେଁ, ପୂର୍ବ କାଳରୁ ଏ ପରମ୍ପରା ପାଲି ଆସୁଛୁ।
ଆଚ୍ଛା, ଏଇ ଯେନ୍ ପିଲାମାନେ ଘିସନ୍ ଘୋଡ଼ା ଗାଡ଼ି, ତ ତମ୍ ମାନେ କେନ୍ଟାକେ ନେଇକିନା ଖେଲସ?
ଆମେ ଏଇଟା କଣି ବୁଚିକେ ସବୁକେ ସଜେଇ କରି ସୁନ୍ଦର ଭାବରେ ସବୁ ଭାଇ ଆମର ସାଙ୍ଗସାଥି ମାନକେ ଡାକି କରି ଗୋଟେ ଘରେ ସଜବାଜ କରି ସମସ୍ତଙ୍କୁ ଡାକି କରି ଖେଲି କରି ଆମେ ସାଙ୍ଗମାନଙ୍କ ଘରକୁ ଯାଇକରି ଗାଁ ଯାଇକରି ଆସୁ। ସେମାନେ ଆମର ଘରକେ ଆସିକରି ଏନ୍ତା ମିଳିମିଶି କରି ସବୁ ଖେଲି କରି ଏ ଉତ୍ସବକେ ଆନନ୍ଦରେ କରସୁ।
ଆଚ୍ଛା, ପିଠା ପଣା ବି କରସ କାଏଁ?
ହଁ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।